କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳର 17 ଜଣ ଓ କଳାହାଣ୍ଡିର 10 ଜଣ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ଫିଫ୍ଥ ନେସନାଲ କୁମ୍ଫୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ 27 ଜଣ ହାଇଦ୍ରାବାଦଠାରେ ବିଜୟ ହେବା ସହ ନିଜ ଗ୍ରାମ ସହ କଳାହାଣ୍ଡିର ନାମ ରଖି ଆଗେଇଛନ୍ତି। ଏହି କୁମ୍ଫୁରେ କେସିଙ୍ଗା ବ୍ଲକର ବାପା ଭବାନୀ ମଲ୍ଲିକ, ମା ସନ୍ତୋଷିନୀ ସାହୁ ପୋଲିସ କାର୍ଯ୍ୟରତ ଏସ୍ଆଇଙ୍କ ଏକମାତ୍ର ପୁଅ ବିଭୂତି ମଲ୍ଲିକ ଗୋଲ୍ଡ ମେଡାଲିଷ୍ଟ ନେସନାଲ ଚାମ୍ପିୟନ ହାସଲ କରିଛନ୍ତି। ସେପରି ସୁମନ ଦୁର୍ଗା, ଦିବ୍ୟାଂଶୁ ସୁନା, ଆୟୁଷ କୁମାର ହେର୍ନା, କୁନାଲ ବାରିକ, ଉମାଶଙ୍କର ଦୀପ ଉତ୍ତୀର୍ଣ୍ଣ ହୋଇ ହାଇଦ୍ରାବାଦଠାରେ ଗୋଲ୍ଡ ମେଡାଲିଷ୍ଟ ହାସଲ କରିଥିବା ବେଳେ କେସିଙ୍ଗା ସିଲଭର ପ୍ରତିଯୋଗିତାରେ ଅନାମିକା ସାହୁ, ଆକାଂକ୍ଷା ଦାସ, ଚନ୍ଦନ ସାହୁ, ପ୍ରବୋଧ ବେହେରା, ଅଭିଜିତ ସାହୁ, ଚୈତନ୍ୟ ନାଗ ସିଲଭର ମେଡାଲିଷ୍ଟ ପୁରସ୍କୃତ ହୋଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲାର ଆସିଥିବା ଗୁଣସାଗର ଦାସ, ବିଶ୍ୱଜିତ ନାୟକ, ଗଣେଶ ବାଗ, ପ୍ରେନ୍ସଦୀପ ଗୋଲ୍ଡ ମେଡାଲିଷ୍ଟ, କିରଣ ମହାରଥ ଗୋଲ୍ଡ ମେଡାଲିଷ୍ଟ ସହିତ ମୋହିତ ସାଗର ଗୋଲ୍ଡ ମେଡାଲିଷ୍ଟ, ଆୟୁଷ ସାଗର ସିଲଭର, ନମ୍ରାଟ ସେଠୀ ଗୋଲ୍ଡ ମେଡାଲିଷ୍ଟ, ଜି ଗାର୍ଗୀ ମଧ୍ୟ ଉପକୃତ ହୋଇଥିଲେ। ବ୍ରୋଞ୍ଜ ପ୍ରତିଯୋଗିତାରେ ମଧ୍ୟ ନିଜ ନାମ ରଖି କଳାହାଣ୍ଡିର ନାମ ହାଇଦ୍ରାବାଦଠାରେ ଚହଳ ପକାଇଛନ୍ତି। କଳାହାଣ୍ଡିରୁ ବିଜୟ ତାଣ୍ଡି କୋଚ୍ ଆୱାର୍ଡ, ଦେବାଶିଷ ରାବଳ ବ୍ରୋଞ୍ଜ ମେଡାଲିଷ୍ଟ ଭାବେ ପୁରସ୍କୃତ ହୋଇଥିଲେ। ଦୁଇଟି ହ୍ୱାଇଟ୍ ସୁଜା ଫାଇଟ୍ ଓ କଟା ପ୍ରତିଯୋଗିତାରେ କେସିଙ୍ଗାରୁ ଛାତ୍ରଛାତ୍ରୀମାନଙ୍କର ଟଲଷ୍ଟୟ ଦୁର୍ଗା କୋଚ୍ ମାଷ୍ଟର ଆୱାର୍ଡ ପାଇଥିଲେ। ହାଇଦ୍ରାବାଦରୁ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲିଷ୍ଟ ସହ ସିଲଭର ମେଡାଲିଷ୍ଟ ହାସଲ କରି ନିଜ ମାଟିକୁ ଆସି କେସିଙ୍ଗା ରେଳ ଷ୍ଟେସନ ସମ୍ମୁଖରୁ ସୁସ୍ୱାଗତମ ସହ ଫୁଲମାଳ ସହ ସ୍ୱାଗତ କରିଥିଲେ। ଏଥିରେ କେସିଙ୍ଗା ଅଞ୍ଚଳରେ ଗର୍ବ ଓ ଗୌରବ ସୁଅ ଛୁଟିଛି।
ସମସ୍ତଙ୍କୁ ନମସ୍କାର। ମୁଁ ବିଭୂତି ମଲ୍ଲିକ, କେସିଙ୍ଗାରେ ମୋ ଘର। ଆମେ ହାଇଦ୍ରାବାଦ ଯାଇଥିଲୁ ଗତ 14, 15, 16, 15, 16ରେ ଆମ ଗେମ୍ ଥିଲା ଫିଫ୍ଥ ନେସନାଲ୍ କୁମ୍ଫୁ ଚାମ୍ପିଅନସିପ୍। ସେଠି ଆମେ କେସିଙ୍ଗାରୁ ପ୍ରାୟ 17 ଜଣ ପାର୍ଟିସିପେଟ୍ କରିଥିଲୁ। ବିଭିନ୍ନ ଓଡ଼ିଶାରୁ 27 ଜଣ କରିଥିଲୁ, କେସିଙ୍ଗାରୁ 17 ଜଣ ପାର୍ଟିସିପେଟ୍ କରିଥିଲୁ। ନ୍ୟାସନାଲ୍ ଲେଭେଲରେ ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ, ଚେନ୍ନାଇ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କାଶ୍ମୀର, ବହୁତ ବହୁତ ଜାଗାରୁ ଆସିଥିଲେ। ଭଲ ଲାଗିଲା ଫାଇଟ୍ କରିକି, ଇଭେଣ୍ଟରେ ପାର୍ଟିସିପେଟ୍ କରିକି। ଆମ କେସିଙ୍ଗା ଟିମ୍ ପ୍ରାୟ ସବୁ ଇଭେଣ୍ଟରେ ଡୋମିନେଟ୍ କରିକି ଜିତିଛନ୍ତି। ସବୁ ଡେଡିକେସନ୍ ଯାଉଛି ଆମ ମାଷ୍ଟରଙ୍କୁ। ତାଙ୍କ ପାଇଁ ଆମେ ଫୁଲ୍ ଡୋମିନେଟ୍ କରିକି ଜିତିଛୁ। ସେଠି ଖାଲି ନାଁ ଶୁଭୁଥିଲା ଓଡ଼ିଶା, ଓଡ଼ିଶା, କଳାହାଣ୍ଡି, କଳାହାଣ୍ଡି।
ମୋର ନାଁ Tolstoy Durga, black belt third dan, KDFI, Kung Fu Federation of India। ଆଉ ମୁଁ କେସିଙ୍ଗା କୋଚ୍ ଅଛେ। ଆଉ ଆମ ମାଷ୍ଟର ଅଛନ୍ ମାଷ୍ଟର ଛବିଲାଲ ନିଆଲ, ଅଲ୍ ଓଡ଼ିଶା ଆସିଷ୍ଟାଣ୍ଟ ଚିଫ୍, ଆଉ master D Kishore, all Odisha chief, master D କାଣ୍ଟେସ୍ ଯେନ୍କି ଫାଉଣ୍ଡର ଅଛନ୍। ଆଉ ତାଙ୍କର ଅଧୀନରେ ଏବେ ଫିଫ୍ଥ ନେସନାଲ କୁମ୍ଫୁ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଆଉ ଆମ ଟିମ୍ ଓଡ଼ିଶାରୁ ଆମେ 27 ଜଣ ପାର୍ଟିସିପେଟ୍ କରିଥିଲୁ। ସେଥିମଧ୍ୟରୁ 15 ଗୋଲ୍ଡ ଆଉ 15 ସିଲଭର ଆଉ ତୁମର 10 ବ୍ରୋଞ୍ଜ ଆସିଛି। ଆଉ ସେଥିମଧ୍ୟରୁ କେସିଙ୍ଗା ଟିମ୍, ଯେନ୍ଟାକି ମୁଁ ସେମାନଙ୍କୁ ଶିଖଉଛି କେସିଙ୍ଗାରେ, ସେ ମୋ ଷ୍ଟୁଡେଣ୍ଟ ମାନେ 10 ଗୋଲ୍ଡ ଆଉ 7 ସିଲଭର ଆର୍ 11 ତୁମର ବ୍ରୋଞ୍ଜ ଆଚିଭ୍ କରିଛନ୍। ଆଉ ଏଇଟା କଳାହାଣ୍ଡି ଲାଗି ବହୁତ ବଡ଼ ଗର୍ବର ବିଷୟ। ଆମ ଛୁଆମାନେ ବହୁତ ଷ୍ଟ୍ରଗଲ୍ କରିକି, ବହୁତ ମେହନତ କରିଛନ୍ତି, 4 ଦିନ ପୁରା ଖଟିକି ପୁରା ଏତେ ବଡ଼ ଆଚିଭ୍ ଦେଇଛନ୍ତି ଆମ କଳାହାଣ୍ଡି ଓଡ଼ିଶାକୁ। ଆଉ ଆମକୁ ସବୁବେଳେ ସହଯୋଗ କରନ୍ତି ଆମ ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲ ଦୀପ୍ତିରାଣୀ ସିଂ ଆଉ ଯେ ଏକ୍ସ ଚେୟାରମ୍ୟାନ୍ ସାର୍ ରାମକୁମାର ଜୈନ ସାର୍। ଆଉ ତାଙ୍କର ଲାଗି ବୋଲିକି ଆମେ ଆଜି କେସିଙ୍ଗାରେ ଆମେ କ୍ଲାସ୍ ଚଲେଇକି ଏତେ ବର୍ଷ ଛୁଆମାନଙ୍କୁ ଷ୍ଟେଟ୍, ନ୍ୟାସନାଲ୍ ସବୁ ଖେଲେଇ ନେଉଛୁ। ଗତ ଅକ୍ଟୋବର ମାସ ବି ଆମେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ନେଇଥିଲୁ। ସେଥି ମଧ୍ୟ ବହୁତ ଆମ ଛୁଆ ଆଚିଭ୍ କରିଛନ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।